अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଦି ନମସ୍କାର।
ନମସ୍କାର। ଆଜି ଦିଦି ନମ୍ବର 1 ଶୋକୁ ଆସି କେମିତି ଲାଗୁଛି?
ଦିଦି, ବହୁତ ଖୁସି ଅଛି। ମୁଁ ସବୁବେଳେ ଦିଦି ନମ୍ବର 1 ଶୋଟା ସବୁବେଳେ ଦେଖେ, ବଟ୍ ମୁଁ ଜାଣିପାରେନି କି ମୁଁ କେଉଁ ଥ୍ରୁରେ ଗୋଟେ ସେ ଷ୍ଟେଜ୍ରେ ପହଞ୍ଚି ପାରିବି।
ଆସିବାର ଇଚ୍ଛା ଅଛି?
ଆଜ୍ଞା। ବହୁତ।
ମାନେ ଥିଲା।
ମୁଁ ଏବେ ଜବ୍ କରୁଛି ଗୋଟେ କର୍ପୋରେଟ୍ ସେକ୍ଟରରେ 2 ବର୍ଷ ହେଲା। ଜବ୍ ସହିତ ସହିତ ମୋତେ ଡାନ୍ସ କରିବା ପାଇଁ ଭଲ ଲାଗେ, ଗୀତ ଗାଇବା ପାଇଁ ଭଲ ଲାଗେ। ଡାନ୍ସ ଆଉ ଗୀତ ମୋତେ ଛୁଆବେଳରୁ ହିଁ ଏସବୁ ଜିନିଷ କଣ୍ଟିନ୍ୟୁ ସ୍କୁଲ ଟାଇମ୍ରୁ ହିଁ ମୁଁ କରିଆସିଛି। ମୁଁ ଗୋଟେ ନର୍ମାଲ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରେ। ତଥାପି ମୋ ବାପା ବା ମୋ ପ୍ୟାରେଣ୍ଟ, ମୋ ଫ୍ୟାମିଲି ମୋତେ ଜବ୍ ପାଠପଢ଼ା ସହିତ ମୋତେ ଡାନ୍ସ ଫାନ୍ସ କରିବା ପାଇଁ ବହୁତ ପ୍ରୋତ୍ସାହନ କରିଛନ୍ତି। ଜି ସାର୍ଥକ ସେଇ ପ୍ଲାଟଫର୍ମ ଆଣିଛି, ଯାହା ଥ୍ରୁରେ ମୁଁ ନିଜର ଛୋଟ ଟ୍ୟାଲେଣ୍ଟଟାକୁ ଆଜି ପ୍ରେଜେଣ୍ଟ କରିବା ପାଇଁ ଆସିଛି। ଆମେ ତିନି ଭଉଣୀ ଅଛୁ ଦିଦି। ବାପା ମୋର କାର୍ପେଣ୍ଟର। ସେ ବହୁତ ଚାହାନ୍ତି ମୋ ତିନି ଝିଅ କେମିତି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହୁଅନ୍ତୁ, ନିଜ ରୋଜଗାର କରନ୍ତୁ। ଯେହେତୁ ଭାଇ ନାହାନ୍ତି, ଆମମାନଙ୍କୁ ନିଜ ବାପାଙ୍କୁ ବି ଦେଖିବା ପାଇଁ ପଡ଼ିବ। ତେଣୁ ମୁଁ ଚେଷ୍ଟା କଲି ଯେତେ ଶୀଘ୍ର ଜବ୍ କରିକି ବାପାଙ୍କୁ ହେଲ୍ପ କରିବି, କାହିଁକିନା ସେ ଯେହେତୁ 60 ଇୟର୍ସ ତାଙ୍କୁ ହେଲାଣି, ଫିଜିକାଲି ୱିକ୍ ହେଇଗଲେଣି।
ଆଉ ମା?
ଦିଦି, ମା ନାହାନ୍ତି।
ମା ନାହାନ୍ତି?
ମା 2018ରୁ ଚାଲିଗଲେଣି।
କ'ଣ ହେଇଥିଲା?
ତାଙ୍କର ଡାଇବେଟିସ୍ ହାଇ ହେଇଯାଇଥିଲା। ଆମେ ହସ୍ପିଟାଲରେ ଆଡ଼ମିଟ୍ କରେଇଥିଲୁ। 11 ଦିନ ପରେ ମାଙ୍କର ଡେଥ୍ ହେଇଗଲା।
ତାମାନେ ଘରର ସବୁ ଦାୟିତ୍ୱ ଆପଣଙ୍କୁ ନେବାକୁ ପଡୁଥିବ?
ହଁ ଦିଦି, ଆମେ ତିନି ଭଉଣୀ ନେଉଥିଲୁ, କିନ୍ତୁ ଯେହେତୁ ବଡ଼ ଦିଦି ଏବେ ବାହା ହେଇଯାଇଛି, ତ ଜବ୍ ସହିତ ମୋତେ ଘର କାମ ବି ଦେଖିବା ପାଇଁ ପଡ଼େ, ସାନ ଭଉଣୀକୁ ହେଲ୍ପ କରିବା ପାଇଁ ପଡ଼େ। ଯେହେତୁ ସେ ଗ୍ରାଜୁଏସନ୍ ପରେ ଏବେ ଟେଲରିଂ କୋର୍ସ କରୁଛି, ତାକୁ ବି ଦିଦି ମୁଁ ମୋ ଯେତିକି ସାଲାରୀ ଅଛି ବାପାଙ୍କୁ ହେଲ୍ପ କରିବା ସହିତ ତାକୁ ବି ତାର ଖର୍ଚ୍ଚଟା ବି ମୁଁ ଉଠାଉଛି। ଆମ ଦୁଇ ଭଉଣୀଙ୍କର ଖର୍ଚ୍ଚଟା ମୁଁ ଉଠାଉଛି, ଯେମିତି ବାପାଙ୍କ ଉପରେ କିଛି ବର୍ଡ଼ନ ନ ଆସୁ।
ଗୋଟେ ଜୋରଦାର ତାଳି ହଉ। Hi Annapurna, good evening.
Good evening ma'am.
ବହୁତ ସୁନ୍ଦର ନାଁ ତମର, ଲକ୍ଷ୍ମୀଙ୍କର ଆଉ ଗୋଟିଏ ନାଁ। ବହୁତ ବଢିଆ। କ'ଣ ଚାଲିଛି ଏବେ ତମର?
ଗ୍ରାଜୁଏସନ୍ ପରେ ପିଲାମାନଙ୍କୁ ଏମିତି ଆର୍ଟ ଶିଖଉଛି।
ଆଚ୍ଛା, କ'ଣ ଆର୍ଟ ଜାଣିଛ ତମେ?
ଆଉ ମୋତେ ପିଲାବେଳୁ ବହୁତ ଭଲ ଲାଗେ ଆର୍ଟ କରିବା ପାଇଁ, ଆଉ ମୁର୍ଜ ଝୋଟି ଏସବୁ ପକାଇବାକୁ ବହୁତ ଭଲ ଲାଗେ। କିନ୍ତୁ ପାଠପଢ଼ା ଭିତରେ, ଘର ସିଚୁଏସନ୍ ଭିତରେ ମୁଁ କେବେ କରିପାରିନଥିଲି। ଯେତିକି କରିଥିଲି, ଏବେ ପୁଣି ରିନ୍ୟୁ କରିଛି, ରିଷ୍ଟାର୍ଟ କରିଛି, ପିଲାମାନଙ୍କୁ ଶିଖଉଛି। ଆଉ ଆର୍ଟ ମୋର ଗୋଟେ ମାନେ ହବି କହିଲେ ଚଳେ। ମୋତେ ବହୁତ ଭଲ ଲାଗେ ଆର୍ଟ କରିବା ପାଇଁ।
ଟ୍ରେନିଂ ନେଇଛ କୋଉଠି?
ନା।
ନିଜେ ନିଜେ?
ପିଲାବେଳୁ ଏଇଟା ବହୁତ ଇଚ୍ଛା। ବାପା କରୁଥିଲେ, ବାପା ମୋତେ ଏମିତି ଶିଖାନ୍ତି ଛୋଟବେଳେ। ବାପା ଯେତେବେଳେ ମାନେ ଆଙ୍କନ୍ତି, ସେ ମାନେ ବସିଥିବେ ଆପଣ ଯେମିତି ସେମିତି ଆଙ୍କି ଦେଇକି ଇଏ କରିଦିଅନ୍ତି। ମୋତେ ବହୁତ ଭଲ ଲାଗେ। ବାପା କରନ୍ତି ଆଉ ବାପାଙ୍କଠୁ ମୁଁ ଶିଖିଛି, ଏବେ ପିଲାମାନଙ୍କୁ ଶିଖଉଛି।
ତ ବାବା ବହୁତ ଖୁସି ହଉଥିବେ।
ବାପା ନାହାନ୍ତି।
ବାବା ନାହାନ୍ତି? କେବେଠୁ?
2016ରୁ। ହାର୍ଟ ଚୋକ୍ ଟାଇପ୍ର କିଛି ହେଇଗଲା। ଆମେ ରାତିରେ ଭଲ ଥିଲେ, ତାପରେ ଆଉ ଦେଖିଲା ବେଳକୁ ନାହାନ୍ତି।
କୁହନ୍ତି ନା, ଯେଉଁମାନେ ଭଲ ମଣିଷ ସେମାନଙ୍କୁ ଭଗବାନ ଖୁବ୍ ଶୀଘ୍ର ନିଜ ପାଖକୁ ଡାକି ନିଅନ୍ତି। ବାବା ଯାହା ବି ସ୍ୱପ୍ନ ଦେଖିଛନ୍ତି ତମକୁ ନେଇକି, ଯାହା ତାଙ୍କର ଇଚ୍ଛା ଅଛି ଯେ ମୋ ଝିଅ ନା କରୁ, ଆଗକୁ ବଢୁ, ମୋ ଭିତରେ ଯେଉଁ କଳା ଅଛି, ମୋ ଝିଅ ଭିତରେ ସେଇ କଳା ଅଛି, ସେଇ ଗୁଣ ଅଛି, ସେ ଗୋଟେ ଭଲ ଆର୍ଟିଷ୍ଟ ହଉ, ଲାଇଫରେ ଆଗକୁ ବଢୁ, କେବେ ବି କାହା ଉପରେ ଡିପେଣ୍ଡେଣ୍ଟ ନ ହଉ, ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି ସେ ଆଗକୁ ବଢୁ, ଏଇ ଇଚ୍ଛା ବାବାଙ୍କର ନିଶ୍ଚୟ ଥିବ। ଆଉ ମୁଁ ଚାହୁଁଛି ତମର ଏଇ ସ୍ୱପ୍ନକୁ, ବାବାଙ୍କର ଏଇ ଇଚ୍ଛାକୁ ତମେ ପୁରା କର।
ଆଜ୍ଞା ମ୍ୟାମ୍।
କ'ଣ ଆର୍ଟ କରିବ ଆଜି?
ଆପଣଙ୍କୁ ବୋଲି।
ହଉ, ଠିକ ଅଛି, ଆସନ୍ତୁ ଦେଖିବା କେମିତି ସେ ବନଉଛନ୍ତି। क्या बात है! ନ ଦେଖିକି ସେ କେତେ ସୁନ୍ଦର ଆଙ୍କି ଦେଇଛନ୍ତି। क्या बात है! ସାବାସ, ଇମ୍ପ୍ରେସିଭ। ଏବେ କଥା ହବା ପ୍ରିୟଦର୍ଶିନୀଙ୍କ ସହିତ। ହାଇ ପ୍ରିୟଦର୍ଶିନୀ।
ନମସ୍କାର ମ୍ୟାମ୍। ମୁଁ କିଛି କହିବା ପୂର୍ବରୁ ଗୋଟେ ମନ୍ତ୍ର ବୋଲିବି।
ନିଶ୍ଚୟ।
ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଭଗବାନଙ୍କ ଉପରେ ତମର ଅନେକ ବିଶ୍ୱାସ ବୋଧେ?
ବହୁତ। ମୁଁ ସଦାବେଳେ ସକାଳେ 6ଟାରେ ଉଠେ, ଗାଧାଏ। ଆମର ସେଇଠି ଗୋଟେ ଗାୟତ୍ରୀ ମନ୍ତ୍ର ବୋଲି ଗୋଟେ ଯଜ୍ଞ ଅଛି, ସେଇଟା ମୁଁ ସଦାବେଳେ ଯାଇକି ଯଜ୍ଞ କରେ।
ସେଠି ଗଲେ ଭାଗବତ ପଢ଼େ, ଗାୟତ୍ରୀ ଚାଳିଶା, ହନୁମାନ ଚାଳିଶା, ସଦାବେଳେ ମନ୍ତ୍ର ଜପେ ବି। ମୁଁ ଯେତେବେଳେ ଗେମ୍ ଖେଳେ, ମୁଁ ଚାମ୍ପିୟନ ବି ପାଏ। ମୁଁ ଠାକୁରଙ୍କୁ ଦେବି, ପ୍ରଭୁ ମୋତେ ଖେଳରେ ଜିତେଇ ଦିଅନ୍ତୁ। ମୁଁ ଡିଷ୍ଟ୍ରିକ୍ଟ ଲେବୁଲ୍ ବି ରଗ୍ବି ଖେଳିଥିଲି, ସେଇଥିରେ ବି ମୋତେ ଠାକୁର ଜିତେଇ ଦେଲେ। ମୁଁ ଯାହା କହିଲେ ବି ଠାକୁର ମୋ କଥା ଶୁଣନ୍ତି। ମୋତେ ଗେମ୍ ଖେଳିବାକୁ ବହୁତ ଭଲ ଲାଗେ, ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ମୁଁ ଅନେକ ମାନେ ଶୋ ମାନଙ୍କରେ ବି ଡ୍ୟାନ୍ସ କରିଛି, କଲେଜ ମାନଙ୍କରେ ଚିତା ଡ୍ୟାନ୍ସରେ ବି ଫାର୍ଷ୍ଟ ସେକେଣ୍ଡ ହେଇଛି। ଆଉ ସ୍କୁଲରେ ଖାସ କରି ମୋତେ ବହୁତ ଭଲ ଲାଗେ ଖେଳ, ଖେଳରେ ମୁଁ ଚାମ୍ପିୟନ ବି ହେଇଛି। ମୋତେ ବହୁତ ଭଲ ଲାଗେ ରଗ୍ବି ଖେଳିବାକୁ, ମୁଁ ଡିଷ୍ଟ୍ରିକ୍ଟ ଲେବୁଲ୍ ବି ଖେଳିଛି।
ଖେଳା ଖେଳିରେ ରୁଚି ରଖନ୍ତି, ତା ବାଦ ଆଉ କୋଉଥିରେ ଇଣ୍ଟରେଷ୍ଟ ଅଛି?
ଡ୍ୟାନ୍ସ।
ଡ୍ୟାନ୍ସରେ ଅଛି?
ଆଜ୍ଞା।
ଶିଖିଛ?
ନାଇଁ, ଶିଖିନି, କିନ୍ତୁ ସ୍କୁଲ ମାନଙ୍କରେ ପାର୍ଟିସିପେଟ୍ କରିଛି।
ହାଇ ସୁମିତ୍ରା।
ଦିଦି ନମସ୍କାର।
ନମସ୍କାର।
ମୁଁ ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱରରୁ ଆସିଛି।
ଓକେ।
ମୁଁ ଏବେ ଗ୍ରାଜୁଏସନ୍ ସାରିକି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି।
ଭେରି ଗୁଡ୍ ସୁମିତ୍ରା, ଆଜି ଦିଦି ନମ୍ବର 1 ଶୋ କୁ ଆସି କେତେ ଖୁସି ଲାଗୁଛି କୁହ?
ବହୁତ ଖୁସି ଅଛି। ମୋର ଯେତିକି ସ୍ୱପ୍ନ, ମୋ ବୋଉଙ୍କର ଅଧିକ ସ୍ୱପ୍ନ ଥିଲା କି ମୁଁ କେମିତି ଟିଭିରେ ଦିଦି ନମ୍ବର 1ରେ ଯାଏ। ସେ ମୋ ଟ୍ୟାଲେଣ୍ଟ ଦେଖି ସବୁବେଳେ ମୋତେ କହେ କି ତୁ ଯା, ତୁ ଯାହା ଜାଣିଛୁ ସେତିକି ବି କରିକି ଆସିବୁ।
ସୁମିତ୍ରା ଆମର କ'ଣ ଜାଣିଛ?
ଦିଦି, ମୁଁ ୱେଷ୍ଟ ଜିନିଷ ଗୁଡ଼ାକୁ ୟୁଜ୍ କରି କ୍ରାଫ୍ଟ କାମ କରେ। ଘରେ ବସିକି ଟାଇମ୍ ବାହାରିଲେ ତାକୁ ସେଗୁଡ଼ାକୁ ଟାଇମ୍ ବାହାର କରିକି ତାକୁ ସୁନ୍ଦର ସୁନ୍ଦର ଜିନିଷ କରି ଘର ସଜାଏ। ଏମିତିକି ମୁଁ ପ୍ରିଭିୟସ୍ 2 ଇୟର୍ ତଳେ ମୁଁ ମୋ ଭାଇମାନଙ୍କ ପାଇଁ ସବୁ ବର୍ଷ ରାକ୍ଷୀ କରେ। ସେଇ ବର୍ଷ ରାକ୍ଷୀ କରିଥିଲି ଯେ ସମସ୍ତଙ୍କୁ ଏତେ ପସନ୍ଦ ଆସିଲା ଯେ ମୋତେ ବହୁତ ଅର୍ଡ଼ର ବି ରାକ୍ଷୀ ମିଳିଛି। ଆଉ ମୋତେ ଏସବୁ ଜିନିଷ କରିବାକୁ ମୋତେ ମୋ ମାଆଙ୍କ ଠାରୁ ପ୍ରେରଣା ମିଳିଛି। ମୋ ମାଆ ବି ଛୋଟବେଳେ ସେମିତି କିଛି କରୁଥିଲେ, ଯାହାକୁ ମୁଁ ତାଙ୍କରି ସେଇ ଗୁଣ ଆଣିକି ମୁଁ ବି ଏବେ ସେଇ ସବୁ କାର୍ଯ୍ୟ କରୁଛି, ଯାହାଦ୍ୱାରା ମୁଁ ଏଇଟାକୁ ନେଇ ଗୋଟେ ଛୋଟ ବିଜନେସ୍ ଷ୍ଟାର୍ଟ କରିଛି।
ତଥାପି ସୁମିତ୍ରାଙ୍କର ଜୀବନର ଲକ୍ଷ୍ୟ କ'ଣ?
ଧୀରେ ଧୀରେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ବି ହେଉଛି। ଯାହାହେଲେ କିଛି ଗୋଟେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛି।
All the best for your future. ଏବେ ଆମେ କ'ଣ ଦେଖିବା?
ମୁଁ ଗୋଟେ କ୍ରାଫ୍ଟ କଷ୍ଟମାଇଜ ରାକ୍ଷୀ କରିକି ଆପଣଙ୍କୁ ଆଜ୍ଞା।
ରାକ୍ଷୀ କରିକି ମତେ ଦେଖେଇବ? ଏଇଠି ସାମ୍ନାରେ, ସମସ୍ତଙ୍କ ସାମ୍ନାରେ?
ଆଜ୍ଞା।
ଚାଲ, ଏବେ ପ୍ରମାଣ ହେଇଯିବ କେମିତି ରାକ୍ଷୀ ସେ ବନଉଛନ୍ତି, ଦେଖିନବା ଆସ।
ଦିଦି, ମୁଁ ଏଇଟା ସ୍ପେଶାଲି ଆପଣଙ୍କ ପାଇଁ ଘରୁ ତିଆରି କରି ଆଣିଛି, ଜଗତର ନାଥ ଜଗନ୍ନାଥ।
ଏତେ ସୁନ୍ଦର ହେଇଛନ୍ତି, ବାପରେ! ଏଇ ଆର୍ଟଟି ଦେଖିଲା ପରେ ମୁଁ ବିଶ୍ୱାସ କରୁଛି ଏବେ ଯେ ଆପଣ କେତେ ଭଲ ଆର୍ଟ କରୁଥିବେ। ଖୁବ୍ ସୁନ୍ଦର ହେଇଛି।
Thank you.
ଏବେ ଆମେ ରାକ୍ଷୀ ଦେଖିବା ସେ କେମିତି ବନଉଛନ୍ତି।
ଏଇଟା ଖୋଲନ୍ତୁ।
ୱାଓ, ଲଭଲି, ବହୁତ ବଢ଼ିଆ ହେଇଛି ରେ। ଏଇ ରାକ୍ଷୀଟା ବି ଖୁବ୍ ସୁନ୍ଦର ହେଇଛି। ଗୋଟେ ଜୋରଦାର ତାଳି ହଉ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।